ତ ହ୍ୟାଲୋ ସାଙ୍ଗମାନେ, ମ୍ୟାଥ୍ ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଓଡ଼ିଶା ବୋର୍ଡ଼ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2ର ଏର 4 ନମ୍ବରର ସବୁ ପ୍ରଶ୍ନର ଉତ୍ତର ଗୁଡ଼ାକ ଡିସ୍କସ୍ କରିବା। ତ ପ୍ରଶ୍ନ କିଛି ଏପରି ଅଛି ଯେ ନିମ୍ନଲିଖିତ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ, ସମୀକରଣ କ'ଣ, ପଲିନୋମିଆଲ କ'ଣ, ମନୋମିଆଲ କ'ଣ, ବୀଜଗଣିତର ମୌଳିକ ଉପପାଦ୍ୟ କ'ଣ, ଏସବୁକୁ ନେଇକି ଆମେ ଗୋଟେ ଭିଡ଼ିଓ ବନେଇ ସାରିଛନ୍ତି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ସେଥିରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ୱାର୍କିଂ ରୁଲ୍ ବି ଦେଖିଛନ୍ତି ଯେ କେଉଁ କେଉଁ ଷ୍ଟେପ୍ ପ୍ରୟୋଗ କରିକି ଆମେ ପୂର୍ଣ୍ଣବର୍ଗରେ ପରିଣତ କରୁ। ସେ ଷ୍ଟେପ୍ ଗୁଡ଼ାକ ଆପଣମାନେ ଯଦି ଥରେ ଭଲସେ ଦେଖିନେବେ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଜିର ଭିଡ଼ିଓରେ ବି ଆମେ ୱାର୍କିଂ ରୁଲ୍ ଗୁଡ଼ାକୁ ସାଇଡ୍ ବାଇ ସାଇଡ୍ ଡିସ୍କସ୍ କରି କରି ଯିବା, କିନ୍ତୁ ଯଦି ଆପଣ ସେଇ ଭିଡ଼ିଓଟି ପ୍ରଥମେ ଦେଖିନେବେ, ତାହେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ପ୍ରଥମ ନମ୍ବର ହେଉଛି x square plus x minus 6 equals to 0। ଆକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅଛି। ତ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମର ପ୍ରଥମ ଷ୍ଟେପ୍ ଥିଲା ଯେ ଏକ୍ସ ସ୍କୋୟାରର ସହଗରେ ଆମେ କ'ଣ କରୁଥିଲେ? ପୁରା ସମୀକରଣଟିକୁ ହରୁଥିଲେ। ତ ଯେହେତୁ ଏଠାରେ ଏକ୍ସ ସ୍କୋୟାରର ସହଗ କିଛି ନାହିଁ, ମିନ୍ସ 1 ଅଛି, ତ ଆମେ କ'ଣ କରିବା? ଏକ ଦ୍ୱାରା ଯାହାକୁ ହରିଲେ ବି ଭ୍ୟାଲ୍ୟୁ ସେତିକି ହିଁ ଆସିବ। ତେଣୁ ଆମେ ଏକ ଦ୍ୱାରା ହରିନାହାନ୍ତି ଆଉ ଡାଇରେକ୍ଟ ସେକେଣ୍ଡ ଷ୍ଟେପ୍କୁ ପଳେଇ ଯାଇଛନ୍ତି। ସେକେଣ୍ଡ ଷ୍ଟେପ୍ରେ କ'ଣ କରୁଥିଲେ ନା ସି ବାଇ ଏଟାକୁ RHSକୁ ନେଉଥିଲେ। ତ ଏଠି ସି ବାଇ ଏ -6 ଅଛି, ତ ତାକୁ କ'ଣ କଲେ? ଆର ପଟକୁ ନେଇଗଲେ। ଓକେ, ତାପରେ କ'ଣ କରିଥିଲେ ନା ଏକ୍ସର ସହଗରେ 2 ଇଣ୍ଟୁ ହାଫ୍ ଗୁଣିଥିଲେ। ତ ଏଠି 2 ଇଣ୍ଟୁ ହାଫ୍ ଗୁଣିଦେଲେ। ଓକେ, ତାପରେ କ'ଣ କରିଥିଲେ ନା 2 ଏବଂ ଏକ୍ସକୁ ଆଗକୁ ଆଣିକି ଲେଖିଦେଲେ। ଏକ୍ସ ସ୍କୋୟାରକୁ ସେମିତି ରଖିଦେଲେ, 2 ଇଣ୍ଟୁ ଏକ୍ସ ଲେଖିଦେଲେ। 2 ଆଉ ଏକ୍ସ ଚାଲିଯିବା ପରେ, 2 ଆଉ ଏକ୍ସ ଚାଲିଯିବା ପରେ, 2 ଆଉ ଏକ୍ସ ଚାଲିଯିବା ପରେ ଏଇଟା ରହିଲା ହାଫ୍। ତ ହାଫ୍ଟାକୁ ଅଲଗା କରିକି ଲେଖିଦେଲେ। ତାପରେ 6କୁ ଆଜ୍ it is ଲେଖିଦେଲେ। ତାପରେ ଆମେ କଥା ହେଇଥିଲେ ଯେଉଁ ନୂଆ ସଂଖ୍ୟାଟା କ୍ରିଏଟ୍ ହେଲା ତାର ହୋଲ୍ ସ୍କୋୟାରକୁ ଉଭୟ ପଟେ ଯୋଗ କରିବା, ସରିଟା ଯୋଗ କରିବା। ଉଭୟ ପଟେ ଯୋଗ କଲେ କ'ଣ ହବ ନା x square plus 2x into half plus ହାଫ୍ର whole square is equal to 6 plus ହାଫ୍ର whole square. ଆଚ୍ଛା, ଏପଟେ କ'ଣ ହେଲା? ଯଦି ଏକ୍ସଟାକୁ ଆମେ ଏ ଭାବିବା ଏବଂ ହାଫ୍ଟାକୁ ଆମେ ବି ଭାବିବା, ତାହେଲେ a square plus b square ମଝି ଟର୍ମଟା 2ab। ତ ସେଇଥିପାଇଁ ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ତ ଏଇଠି ଆମର କାହାକୁ ଭାବିଥିଲେ? ଏକ୍ସକୁ ଭାବିଥିଲେ ଏବଂ ବି କାହାକୁ ଭାବିଥିଲେ? ହାଫ୍କୁ ଭାବିଥିଲେ। ତ ଏକ୍ସ ପ୍ଲସ୍ ହାଫ୍ର whole square is equals to ଏପଟ ସାଇଡ୍ କ'ଣ ହେଲା ନା ଏପଟ ସାଇଡ୍ 6 ତ ଆଜ୍ it is ରହିଲା, ପ୍ଲସ୍ 1/2ର ହୋଲ୍ ସ୍କୋୟାର ହେଉଛି 1/4। ତ 1/2ର ହୋଲ୍ ସ୍କୋୟାର ହେଉଛି 1/4। ତ 6 ପ୍ଲସ୍ 1/4କୁ ଯେତେବେଳେ ଆମେ ଭଗ୍ନାଂଶ ମିଶ୍ରଣ କରିବା, ତ ଆମର ଆସିବ 25/4, 25/4। ବର୍ତ୍ତମାନ ଆମ ପାଖରେ କ'ଣ ରହିଲା? ଏକ୍ସ ପ୍ଲସ୍ 1/2ର whole square is equal to 25/4। ତ ସ୍କୋୟାରଟାକୁ ଯେତେବେଳେ ସେପଟେ ନେଇଯିବା, ଆମର ଆସିବ ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର 5, 4ର ରୁଟ୍ ଓଭର 2। ଓକେ, ତ ବର୍ତ୍ତମାନ ହାଫ୍ଟାକୁ ବି ସେପଟେ ନେଇଯିବା। ହାଫ୍ଟାକୁ ସେପଟେ ନେଇଗଲେ କ'ଣ ହେବ? X is equals to minus half plus or minus 5/2। ଏବେ ଅଲଗା କରିନେବା, ମାଇନସ୍ ହାଫ୍ ପ୍ଲସ୍ 5/2 କିମ୍ବା ମାଇନସ୍ ହାଫ୍ ମାଇନସ୍ 5/2। ତ ଭଗ୍ନାଂଶ ମିଶ୍ରଣ କରିନେଲେ ଆମେ ପାଇବା -1 plus 5/2, -1 minus 5/2। ତ -1 plus 5/2 କ'ଣ ହେବ? 4/2। ଆଉ -1 minus 5/2 minus 6/2। ତ ଏଇଟା 4/2 ଆସିଲା 2, ଆଉ six by minus 6/2 ଆସିଲା -3। ଓକେ, ତ ନିର୍ଣ୍ଣୟ ମୂଳଦ୍ୱୟ ହେବ 2 ଏବଂ -3। ବୁଝିଗଲା? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ଟି ଆମେ ଏକ୍ଜାମ୍ପଲ୍ ନେଇକି ପୂର୍ବ ଭିଡ଼ିଓରେ କରିସାରିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। ଓକେ, 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି? 14 x square plus x minus 3 is equals to 0। ତ ଏଠାରେ ଆମର ଏକ୍ସ ସ୍କୋୟାର ପାଖରେ ସହଗ ହେଉଛି 14। ତ ଉଭୟ ପଟକୁ ପ୍ରଥମ ଷ୍ଟେପ୍ ହେଉଛି ଆମେ ଏକ୍ସ ସ୍କୋୟାରର ସହଗରେ ସମୀକରଣଟିକୁ ହରିବା। ତ ଉଭୟ ପଟକୁ 14 ଦ୍ୱାରା ଭାଗ କରିବା। ତ 14 ଏକ୍ସ ସ୍କୋୟାର ବାଇ 14, ଏକ୍ସ ବାଇ 14, ମାଇନସ୍ 3 ବାଇ 14 ଆଉ 0 ବାଇ 14। ଓକେ, ତାପରେ କ'ଣ ହେବ? ତାପରେ କ'ଣ ହେବ ଦେଖିବା ଯେ କିଛି ଏ ଟାଇପ୍ର ଇକ୍ୱେସନ୍ ଆମେ ପାଇବା। ତାପରେ ଆମେ କ'ଣ କରିବା ନା ମାଇନସ୍ 3 ବାଇ 14ଟାକୁ ସେପଟ ନେଇଯିବା, RHS ସାଇଡ଼୍କୁ ନେଇଯିବା। ଓକେ, ତାପରେ ଆମେ କଥା ହେଇଥିଲେ ଏକ୍ସର ସହଗରେ ଆମେ କ'ଣ କରିବା? 2 ଇଣ୍ଟୁ ହାଫ୍ ଗୁଣିବା। ତ 2 ଇଣ୍ଟୁ ହାଫ୍ ଗୁଣିଦେଲେ। ତାପରେ ଆମେ କ'ଣ କରିବା? 2 ଏବଂ ଏକ୍ସକୁ ଆଗରେ ଲେଖିବା, ଏକ୍ସ ସ୍କୋୟାରଟାକୁ ଏକ୍ସ ସ୍କୋୟାର ରଖିଦେଲି, 2 ଏବଂ ଏକ୍ସକୁ ଆଗରେ ଲେଖିଦେଲି। 2 ଆଉ ଏକ୍ସ ଯିବା ପରେ ଏଠି ଆଉ ରହିଲା କି 1। ତ 1 ତଳେ 14 ଇଣ୍ଟୁ 2 28। ଓକେ, ତ ଏଠି ଯେଉଁ ନୂଆ ସଂଖ୍ୟାଟି କ୍ରିଏଟ୍ ହେଲା ସିଏ ହେଉଛି 1/28। ତ ତା ପରବର୍ତ୍ତୀ ସମୟରେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 1/28ର ସ୍କୋୟାର ଯୋଗ କରିନେବା। ଯୋଗ କରିନେଲେ କ'ଣ ହେବ ନା ଏପଟେ ରହିଯିବ ଏକ୍ସ ସ୍କୋୟାର ପ୍ଲସ୍ 1 ବାଇ 28ର whole square plus 2 into x into 1 by 28। ଯଦି ଆମେ ଏକ୍ସଟାକୁ ଏ ନେବା, 1 ବାଇ 28ଟାକୁ ବି ନେବା, ତାହେଲେ ଏଇଟା ହେଇଯିବ a square plus b square plus 2ab। ତ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଉଛି ଆମର ଏକ୍ସ, ବି ହେଉଛି ଆମର 1 ବାଇ 28 ତାର ହୋଲ୍ ସ୍କୋୟାର। ଏପଟେ କ'ଣ ହେଇଯାଉଛି? 3 ବାଇ 14 ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର। ତ 3 ବାଇ 14 1 ବାଇ 784। ତ ଏଇଟାକୁ ଭଗ୍ନାଂଶ ମିଶାଣ କରିନେଲେ 67 ପ୍ଲସ୍ 1 ବାଇ 784 ଏକ୍ସ ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର। ସେପଟେ ଯାହା ଅଛି ତାହା ଓହ୍ଲେଇ ଓହ୍ଲେଇ ନେଉଛନ୍ତି। ତ ଏପଟେ କ'ଣ ହେଇଗଲା? 169 ବାଇ 784। ବର୍ତ୍ତମାନ ସ୍କୋୟାରଟାକୁ ଏପଟେ ଆଣି ରୁଟ୍ ଓଭର କରିନେବା। ରୁଟ୍ ଓଭର କରିନେଲେ ଆମେ ଫାଇନାଲି ପାଇବା ପ୍ଲସ୍ ଅର୍ ମାଇନସ୍ 13 ବାଇ 28। ତାପରେ କ'ଣ କରିବା ନା ଏକ୍ସ ପାଖରେ ଯେଉଁ ଟର୍ମଟା ଅଛି ତାକୁ ଆର୍ଏଚ୍ଏସ୍କୁ ନେଇଯିବା। ତ ପ୍ଲସ୍ 1 ବାଇ 28 ଏପଟେ ଆସିଲକୁ ମାଇନସ୍ 1 ବାଇ 28 ହେଲା, ଆଗରୁ ଥିଲା ପ୍ଲସ୍ ଅର୍ ମାଇନସ୍ 13 ବାଇ 28। ଓକେ, ବର୍ତ୍ତମାନ ଅଲଗା ଅଲଗା କରିନେବା। ମାଇନସ୍ 1 ବାଇ 28 ପ୍ଲସ୍ 13 ବାଇ 28 କିମ୍ବା ମାଇନସ୍ 1 ବାଇ 28 ମାଇନସ୍ 13 ବାଇ 28। ତ ଏଇଟା କ'ଣ ହେଇଗଲା? ମାଇନସ୍ 1 ବାଇ 28 କିମ୍ବା ମାଇନସ୍ 1 ମାଇନସ୍ 13 ବାଇ 28, ଯାହାଫଳରେ ଏଇଟା ହେଇଗଲା 12 ବାଇ 28, ଏଇଟା ହେଇଗଲା ମାଇନସ୍ 14 ବାଇ 28। ଓକେ, ଯାହାଫଳରେ ଇଏ ବନିଗଲା କେତେ? 3 ବାଇ 7 କିମ୍ବା ମାଇନସ୍ ହାଫ୍। ତ ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ହେଲା? 3 ବାଇ 7 ଆଉ ମାଇନସ୍ ହାଫ୍। ଓକେ, ନେକ୍ସଟ ଯିବା 4 ନମ୍ବର ପଏଣ୍ଟ। 4 ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍ଟି? 3 ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ପ୍ଲସ୍ 12 is equals to 0। ତ ଏଠି କ'ଣ ଦତ୍ତ ସମୀକରଣଟି 3 ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ପ୍ଲସ୍ 12 is equals to 0। ତାପରେ ଆମେ କ'ଣ କରିବା? ଯେହେତୁ ଏକ୍ସ ସ୍କୋୟାରର ସହଗ ଅଛି 3, ତ ଆମେ ଉଭୟ ପଟକୁ 3 ଦ୍ୱାରା ଭାଗ କରିବା, ଯାହାଫଳରେ 3 ଏକ୍ସ ସ୍କୋୟାର ବାଇ 3 ମାଇନସ୍ 32 ଏକ୍ସ ବାଇ 3 ପ୍ଲସ୍ 12 ବାଇ 3। ଓକେ, ତାପରେ କ'ଣ କରିବା ନା ଏ ଯେଉଁ 12 ବାଇ 3ଟାକୁ ଆର୍ଏଚ୍ଏସ୍କୁ ନେଇଯିବା। ଏ 12 ବାଇ 3ଟାକୁ ଆମେ କ'ଣ କରିବା? ଆର୍ଏଚ୍ଏସ୍କୁ ନେଇଯିବା। ତାପରେ କ'ଣ କରିବା? କୁହାଯାଇଥିଲା ଏକ୍ସ ସ୍କୋୟାରର ସହଗରେ 2 ଏବଂ ହାଫ୍ ଗୁଣିବା, 2 ଏବଂ ହାଫ୍ ଗୁଣିବା। ମୁଁ ଆଉ ଥରେ କହିଦେଉଛି, ଯଦି ଆପଣମାନଙ୍କୁ ଟିକେ ବି ଡାଉଟ୍ ଲାଗୁଛି, ଆଉ ପୂର୍ବ ଭିଡ଼ିଓରେ ଆମେ ଆର ୱାର୍କିଂ ରୁଲ୍ କେଉଁ ପ୍ରକାର କରାଯାଏ ସେ ସବୁ ଗୁଡ଼ାକୁ ଡିସ୍କସ୍ କରିଛନ୍ତି, ଆପଣ ସେ ଭିଡ଼ିଓଟି ପ୍ରଥମେ ଦେଖିନିଅନ୍ତୁ, ତାପରେ ଏଠିକୁ ଆସିଲେ ଇଏ ପୁରା ସହଜରେ ବୁଝିଯିବ। ଓକେ, ନେକ୍ସଟ ଦେଖିବା। 2 ଏବଂ ହାଫ୍ ଗୁଣିଦେଲେ 2 ଏବଂ ଏଇଠୁ ବି ଦେଖିଲେ ବି ଆପଣ ବୁଝିପାରିବେ, ଏଇଠୁ ବି ଦେଖିଲେ ଆପଣ ବୁଝିପାରିବେ। କେବଳ କ'ଣ କରାହେଉଛି ନା ପ୍ରଥମେ ଆମେ ପ୍ରଥମ ଷ୍ଟେପ୍ ଗୁଡ଼ାକ ମନେ ରଖନ୍ତୁ। ପ୍ରଥମେ ଆମେ କ'ଣ କରୁଛନ୍ତି? ଏକ୍ସ ସ୍କୋୟାରର ସହଗରେ ହରୁଛନ୍ତି, ତାପରେ ଯେଉଁ ସି ବାଇ ଏ ଟର୍ମଟା ବା ଯେଉଁ କନଷ୍ଟାଣ୍ଟ ଟର୍ମଟା ରହୁଛି ତାକୁ ସେପଟେ ନେଇଯାଉଛନ୍ତି। ତାପରେ ଏକ୍ସର ଟର୍ମରେ ଆମେ କ'ଣ କରୁଛନ୍ତି? ଏକ୍ସର ସହଗରେ 2 ଏବଂ ହାଫ୍ ଗୁଣୁଛନ୍ତି। ତାପରେ କ'ଣ କରୁଛନ୍ତି ନା 2 ଆଉ ଏକ୍ସକୁ ଆଗରେ ଲେଖିଦେଉଛନ୍ତି। ତାପରେ ଯାହା ବଳିଗଲା 1 ଇଣ୍ଟୁ 32 32, 3 ଇଣ୍ଟୁ 2 6, ତାକୁ ଲେଖିଦେଉଛନ୍ତି। ତ ଏଇଠି ନୂଆ ସଂଖ୍ୟାଟା କ୍ରିଏଟ୍ ହେଇଗଲା, ଏଇଠି ନୂଆ ସଂଖ୍ୟାଟା କ୍ରିଏଟ୍ ହେଲା 32 ବାଇ 6। ତ ତାପର ନମ୍ବର, ତାପର ଷ୍ଟେପ୍ ହେଉଛି ଯେ ଉଭୟ ପାର୍ଶ୍ୱରେ ଆମେ କ'ଣ କରୁଛନ୍ତି? 32 ବାଇ 6କୁ ଯୋଗ, 6ର ହୋଲ୍ ସ୍କୋୟାରକୁ ଯୋଗ କରିଦେଉଛନ୍ତି। ଓକେ, ଯାହାଫଳରେ ଏପଟେ କ'ଣ ହେଇଗଲା ନା ଏପଟେ ହେଇଗଲା x square minus 2 into x into 32 by 6, 2 into x into 32 by 6 plus 32 by 6ର whole square equal to ସେପଟେ କ'ଣ ହେଇଗଲା ନା ମାଇନସ୍ 12 ବାଇ 3 ପ୍ଲସ୍ 32 ବାଇ 6ର ହୋଲ୍ ସ୍କୋୟାର। ଓକେ, ଯାହାଫଳରେ କ'ଣ ହେଲା? ଏକ୍ସ ମାଇନସ୍ 32 ବାଇ 6ର whole square is equals to minus 12 by 3 plus 1024 by 36। ତାପରେ ଆକୁ ସଲ୍ଭ କରିଦେଲେ ଏପଟେ ଆସିବ ଆମର ଫାଇନାଲ୍ ଆନ୍ସର 880 ବାଇ 36। ଏପଟେ କ'ଣ ଅଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, କାହିଁକି ନା ଏଇଟା ଆମର କ'ଣ ହେଇଥିଲା? A square plus b square। ଯଦି ଏକ୍ସଟାକୁ ଆମେ ଏ ଭାବିବା ଏ ସ୍କୋୟାର, 32 ବାଇ 6ଟାକୁ ବି ଭାବିବା b square minus 2 ab, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ହେଲା ଆମର ଏକ୍ସ ଆଉ ବି ହେଲା 32 ବାଇ 6। ତ ଏପଟେ ସଲ୍ଭ କଲା ପରେ ଆସିଛି ଆମର 880 ବାଇ 36, 880 ବାଇ 36। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ସ୍କୋୟାରଟାକୁ ଏପଟେ ଆଣିଦେବା। ଏପଟେ ଆଣିଦେଲେ ସେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ରୁଟ୍ ଓଭର 880 ବାଇ 36, ଯେଉଁଟାକି ଆମର ଆସିବ ପ୍ଲସ୍ ମାଇନସ୍ 4 ରୁଟ୍ 55 ବାଇ 6, ପ୍ଲସ୍ ମାଇନସ୍ 4 ରୁଟ୍ 55 ବାଇ 6। ତାପରେ ବର୍ତ୍ତମାନ କ'ଣ କରିବା? ଯେଉଁ ଏକ୍ସ ପାଖରେ ଯେଉଁ ଟର୍ମଟା ଥିଲା ତାକୁ ଆର୍ଏଚ୍ଏସ୍କୁ ନେଇଯିବା। ତ ଏଇଟା ମାଇନସ୍ 32 ବାଇ 6 ଥିଲା, ଏପଟେ ଆସିଲେ ଗୁରୁ ପ୍ଲସ୍ 32 ବାଇ 6 ହେଇଗଲା। ତ ପ୍ଲସ୍ 32 ବାଇ 6 ପ୍ଲସ୍ ମାଇନସ୍ 4 ରୁଟ୍ 55 ବାଇ 6। ତ ଆକୁ ଯେତେବେଳେ ଅଲଗା ଅଲଗା କରିନେବା, ପ୍ଲସ୍ 32 ବାଇ 6 ପ୍ଲସ୍ 4 ରୁଟ୍ 55 ବାଇ 6 ପ୍ଲସ୍ 32 ବାଇ 6 ମାଇନସ୍ 4 ରୁଟ୍ 55 ବାଇ 6। ପ୍ଲସ୍ ଆକୁ ବାହାର କରିଦେଲେ ବା କମନ୍ ବାହାର କରିଦେଲେ ଏଇଟା ରହିବ 1 ବାଇ 6 ବାଇ 32 ବାଇ 1 ବାଇ 6 ଇଣ୍ଟୁ 32 ପ୍ଲସ୍ 4 ରୁଟ୍ 55 କିମ୍ବା 1 ବାଇ 6 32 ମାଇନସ୍ 4 ରୁଟ୍ 55। ତ ନିର୍ଣ୍ଣୟ ମୂଳଦ୍ୱୟ 1 ବାଇ 6 32 ପ୍ଲସ୍ 4 ରୁଟ୍ 55 ଏବଂ 1 ବାଇ 6 32 ମାଇନସ୍ 4 ରୁଟ୍ 55। ଓକେ, ବୁଝିହେଲା ଯେ ପ୍ରଥମେ ଆମେ କ'ଣ କରୁଛନ୍ତି? ତ ପ୍ରଥମେ ଆମେ କ'ଣ କରୁଛନ୍ତି ନା ଏକ୍ସ ସ୍କୋୟାର ସହଗ ଯିଏ ବି ଥିବ ତା ଦ୍ୱାରା ପୁରା ସମୀକରଣଟିକୁ ହରୁଛନ୍ତି। ତାପରେ ଯେଉଁ ସି ବାଇ ଏ ଟର୍ମଟା କ୍ରିଏଟ୍ ହେବ ତାକୁ ଆର୍ଏଚ୍ଏସ୍କୁ ନେଉଛନ୍ତି। ତାପରେ ଆମେ କ'ଣ କରୁଛନ୍ତି ନା ଏକ୍ସର ସହଗରେ 2 ଇଣ୍ଟୁ ହାଫ୍ ଗୁଣୁଛନ୍ତି।
ତାପରେ ପଏଣ୍ଟ ହେଉଛି ଆମର 2 ଇଣ୍ଟୁ ଏକ୍ସଟିକୁ ଲେଖି ଦେଉଛନ୍ତି। ତାପରେ ଯେଉଁ ନୂଆ ସଂଖ୍ୟାଟା କ୍ରିଏଟ୍ ହେଲା, ତାର ହୋଲ୍ ସ୍କୋୟାରକୁ ଉଭୟ LHSରେ ଆଉ RHSରେ ମିଶାଇ ଦେଉଛନ୍ତି, ଯାହାଫଳରେ LHS ସାଇଡ଼୍ରେ ସିଏ ହେଲେ ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯାଉଛି ଅବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯାଉଛି। ତାପରେ ଏପଟେ ସଲ୍ଭ କରିକି ଆମେ ଗୋଟେ ସଂଖ୍ୟା ପାଇଥାଉଛେ। ଏ ସ୍କୋୟାରଟାକୁ ନେଇକି ତାକୁ ଦେଇଦେବା ଫଳରେ ସେ ରୁଟ୍ ଓଭର ହେଇଯାଉଛି। ରୁଟ୍ ଓଭର ହେବା ଦ୍ୱାରା ଏମିତି ଗୋଟେ ଭ୍ୟାଲ୍ୟୁ ମିଳିଯାଉଛି। ଆଉ ତାପରେ ଏକ୍ସ ପାଖରେ ଥିବା ଟର୍ମଟାକୁ ଆମେ RHSକୁ ନେଇଗଲେ, ଯେଉଁ ଭ୍ୟାଲ୍ୟୁଟା ଆମେ ତାକୁ ସବଷ୍ଟିଟ୍ୟୁଟ୍ କରିକି ଏକ୍ସର ଦୁଇଟା ଭ୍ୟାଲ୍ୟୁ ଆଣୁଛନ୍ତି ହାରି। ତ ଏ ପ୍ରକାର ଭାବରେ ଆମେ ପୁନର୍ବର୍ଗ କରୁଛନ୍ତି। ଯଦି ବି ଆପଣଙ୍କୁ ଟିକେ ବି ଡାଉଟ୍ ରହୁଛି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କଟାକୁ ଯାଇକି ୱାର୍କିଂ ରୁଲ୍ ଆଉ ତାର ଗୋଟେ ଏକ୍ଜାମ୍ପଲ୍ କରାହେଇଛି ସେଠି, ସେଟା ବୁଝି ନିଅନ୍ତୁ, ତାପରେ ଏଠିକୁ ଆସନ୍ତୁ। ତ x square plus 2px minus 3qx minus 6pq is equals to 0। ତ ଦତ୍ତ ସମୀକରଣଟି ଲେଖିନେଲେ। ତ ଏଠୁ ଆମେ ଯଦି ଫାର୍ଷ୍ଟ ଲାଇନ୍ରୁ କମନ୍ କାଢ଼ି ନେବା, ତାହେଲେ ଆମେ ପାଇବା x square plus 2p minus 3qx minus 6pq। ଯେହେତୁ ଏଠି ଏକ୍ସ ସ୍କୋୟାରର ସହଗ 1, ତେଣୁ କିଛି ହରିବା ଦରକାର ନାହିଁ। ତ ଡାଇରେକ୍ଟ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା ଯେ ଯେଉଁ କନଷ୍ଟାଣ୍ଟ ଟର୍ମଟା ଅଛି ତାକୁ ଏପଟେ ଆଣିନେବା। ତ 6pq ଏପଟେ ଆସିଲା ମାଇନସ୍ 6pq ଏପଟେ ଆସିଲାକୁ ପ୍ଲସ୍ 6pq ହେଇଗଲା, ପ୍ଲସ୍ 6pq ହେଇଗଲା। ତାପରେ କ'ଣ କରିବା? ଆମେ କଥା ହେଇଥିଲେ ଯେ ଏକ୍ସର ଟର୍ମ, ଏକ୍ସର ସହଗରେ 2 ଇଣ୍ଟୁ ହାଫ୍ ଗୁଣିବା। ତ 2 ଇଣ୍ଟୁ ହାଫ୍ ଗୁଣିନେଲେ। ତାପରେ କ'ଣ କରିବା? 2 ଇଣ୍ଟୁ ଏକ୍ସକୁ ଆଗକୁ ଆଣିବା ଭାରି। ଆଉ ଯାହା ରିମେନିଂ ଟର୍ମ ଯାକ ଯାହା ଥିଲା ତାହା ହିଁ ଲେଖା ହେଉଛି, କେବଳ ଏଇ ଟର୍ମଟାରେ ଚେଞ୍ଜ ହେଉଛି ଯେ 2 ଇଣ୍ଟୁ ଏକ୍ସକୁ ଆଗକୁ ଆଣିନେଲେ, ଯାହାଫଳରେ 2 ଆଉ ଏକ୍ସ ପଳେଇଗଲା ପରେ, ଏଠୁ 2 ଆଉ ଏକ୍ସ ପଳେଇଗଲା ପରେ ଆଉ କିଏ ରହିଲା? ଉପରେ ରହିଲା 2p minus 3q, ତଳେ ରହିଲା 2। ତ ଏଇଟା ହେଲା ଆମର ନୂଆ ଟର୍ମ। ତ ତାର ହୋଲ୍ ସ୍କୋୟାର ଦୁଇ ସାଇଡ଼୍ ଯାକ ଯୋଗ କରିନେବା। 2p minus 3q by 2ର whole square ଦୁଇ ପଟ ଯାକ ଯୋଗ କରିନେବା। ବର୍ତ୍ତମାନ LHSରେ ଆମେ କ'ଣ ପାଇଲେ ନା x square 2p minus 3q by 2ର whole square minus 2x into 2p minus 3q। ଆକୁ ଯଦି ଏ ଭାବିବା, ଆକୁ ଯଦି ବି ଭାବିବା, ତାହେଲେ ଏଇଟା ଏ ସ୍କୋୟାର, ଏଇଟା ବି ସ୍କୋୟାର, ଏଇଟା 2, ଏଇଟା ଏ, ଏଇଟା ବି। ତ a square plus b square plus 2ab ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଆମେ କାହାକୁ ଭାବିଥିଲେ? ଏକ୍ସକୁ। ବି ଆମେ କାହାକୁ ଭାବିଥିଲେ? 2p minus 3q by 2ର whole square. ତ ସେଇଥିପାଇଁ ଏଇଟା ହେଇଗଲା x plus 2p minus 3q by 2ର whole square. RHSରେ କ'ଣ ହେଲା? RHSରେ ଥିଲା 6pq, ଏଇଠି ଥିଲା ଆମର 2p minus 3q by 2ର whole square. ତ ଏଇଟାକୁ ଆମେ ଲେଖିପାରିବା 2p minus 3qର whole square by 4। Okay, ତାପରେ କ'ଣ ହେଲା ଦେଖ, RHS side, LHS side ବର୍ତ୍ତମାନ ଯାହା ଅଛି ତାହା ହେଲା ହେଉଛି। RHS ସାଇଡ଼୍ରେ କ'ଣ ହେଉଛି ଦେଖ ନା, RHS ସାଇଡ଼୍ରେ ଏଇଟା କ'ଣ ହେଲା? ତଳେ କିଛି ନାହିଁ ବୋଲେ 1 ଅଛି, ଲସାଗୁ ବାହାରିଲା 4, ଉପରକୁ ଗଲା, ଯାହାଫଳରେ 24 PQ ହେଇଗଲା। ଏଇଟା ହେଇଗଲା 2p minus 3qର whole square. ବର୍ତ୍ତମାନ ଆମେ ଆକୁ ଏ ଟାଇପ୍ର ଲେଖିପାରିବା, 2p minus 3qର whole square, 2p minus 3qର whole square. ଏଠି ଟିକେ ଟ୍ରିକ୍ ଲଗେଇଦେବା, ଯାହାଫଳରେ ଆମକୁ ହୋଲ୍ ସ୍କୋୟାର ଫିଟାଇବାକୁ ପଡ଼ିବନି। ଯେ 2p minus 3qର whole square plus ଏ ଯେଉଁ 24 PQଟାକୁ ଆମେ ଏ ଟାଇପ୍ର ଲେଖିପାରିବା। ଦେଖିଲ, 4 into 2p into 3q ଲେଖିହେବ, ନିହାତି ଲେଖିହେବ। 4 ଦୁଣେ 8 ତିରିକି 24 PQ। ଏଇଟା କ'ଣ ହେଉଛି ନା ଗୋଟେ ସୂତ୍ର ପଡ଼ୁଛି ନା, ଦେଖ, ଏ ପ୍ଲସ୍ ବି ଯେତେବେଳେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥାଉଛି, ସେଥିରେ ଯଦି ଆମେ ପ୍ଲସ୍, ଯେତେବେଳେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥାଉଛି, ସେଥିରେ ଆମେ ଯଦି 4 ab add କରିନେବା, ତାହେଲେ ସିଏ ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଓକେ, ତ ସେମ୍ ଜାଗାରେ ଯଦି ଆମେ 2pଟାକୁ ଏ ଭାବିବା, 3qଟାକୁ ବି ଭାବିବା, ତାହେଲେ ଏଠି ଅଛି ଏ ମାଇନସ୍ ବିର whole square plus 4ab, a minus Veer whole square plus 4ab। ତ ସେଥିପାଇଁ ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଆମର ଏଟା କିଏ? ଏଇଟା ହେଉଛି 2p, beta ହେଉଛି 3q। ତ ଏଇଟା ହେଇଗଲା 2p plus 3qର whole square by 4। ବର୍ତ୍ତମାନ ଆମର LHS ସାଇଡ଼୍ରେ କ'ଣ ଥିଲା? X plus 2p minus 3q by 2ର whole square. ତ ହୋଲ୍ ସ୍କୋୟାରଟାକୁ ଆଣିକି ଏପଟେ ରୁଟ୍ କରିନେବା, ଯାହାଫଳରେ ଆସିବ plus or minus root over 2p plus 3qର whole square by 4। ଯାହାଫଳରେ କ'ଣ ବାହାରିବ? ପ୍ଲସ୍ ଅର୍ ମାଇନସ୍ ସ୍କୋୟାରକୁ ରୁଟ୍ କଟିଯିବ, ତ ଉପରେ ରହିବ 2p plus 3q, ତଳେ ରହିବ 4 ରୁଟ୍ ଓଭର 2। ବର୍ତ୍ତମାନ ଏକ୍ସ ପାଖରେ ଥିବା ଟର୍ମଟାକୁ RHSକୁ ଆଣିନେବା, ଯାହାଫଳରେ ସେ ପ୍ଲସ୍ ହେଇକି ଥିଲା, ଏପଟେ ଆସିଲାକୁ ମାଇନସ୍ ହେଇଗଲା, minus 2p minus 3q by 2 plus minus 2p plus 3q by 2। ବର୍ତ୍ତମାନ ଦୁଇଟା ଯାକ ଅଲଗା କରିନେବା, minus 2p minus 3q by 2 plus 2p plus 3q by 2 minus 2p minus 3q by 2 minus 2p plus 3q by 2। ତ ଯଦି ଆମେ ପ୍ରଥମଟିକୁ ଦେଖିବା, ତାହେଲେ ଏଇଟା ସିମ୍ପଲି ପ୍ଲସ୍ ହେଇଯିବ, ଏଇଟା ସିମ୍ପଲି ମାଇନସ୍ ହେଇଯିବ। ଓକେ, ତ ପ୍ଲସ୍ ସାଇନ୍ ଦେଇଦେଲେ minus 2p plus 3q plus 2p by 2p plus 3q by 2, ଏପଟେ minus 2p plus 3q minus 2p minus 3q by 2। ତ ଏଠି ଆସିଗଲା 2p କୁ 2p କଟିଯିବ, 2p କୁ 2p କଟିଯିବ, ଏଠି ରହିବ 6q by 2, ଏଠି 3q କୁ 3q କଟିଯିବ, ଏଠି ରହିବ minus 4p by 2, ଯାହାଫଳରେ ଫାଇନାଲ୍ ଆନ୍ସର୍ ବନିବ 3q minus 2p। ତ ଏଠି ନିର୍ଣ୍ଣୟ ମୂଳଦ୍ୱୟ କିଏ କିଏ ହେଲେ? 3q ଏବଂ ମାଇନସ୍ 2p। Okay, ତାପରେ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ହେଇଛି?
√3 x square plus 10 x plus 8 √3। ତ ଏଠାରେ ଆମେ କ'ଣ କରୁଛନ୍ତି ନା ଏଠି ଆମେ ଦେଖିପାରୁଛେ ଏକ୍ସ ସ୍କୋୟାର ସହଗ କିଏ ଅଛି? √3 ଅଛି। ଯେହେତୁ √3 ଅଛି, ଆମେ କ'ଣ କଲେ? √3 ଦ୍ୱାରା ଭାଗ କରିଦେଲେ। ଭାଗ କରିଦେବା ଯୋଗୁଁ √3 x square by √3, 10 x by √3, 8 √3 by √3, 0 by √3। ଯାହାଫଳରେ ଆମର କ'ଣ ବନିବ? √3କୁ √3 କାଟିଦେଲା ପରେ ଖାଲି ଏକ୍ସ ସ୍କୋୟାର 10 ବାଇ √3 ଏକ୍ସ 8 ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ସି ବାଇ ଏଟାକୁ RHSକୁ ନେଇଯିବା, ଯାହାଫଳରେ ଏ କ'ଣ ବନିଯିବ? ମାଇନସ୍ 8। ତାପରେ ଏକ୍ସର ଟର୍ମରେ ଆମେ କ'ଣ କରୁଥିଲେ? 2 ଇଣ୍ଟୁ ହାଫ୍ ଗୁଣୁଥିଲେ ନାଇଁ କି? ତ 2 ଇଣ୍ଟୁ ହାଫ୍ ଗୁଣି ଦେଇଛନ୍ତି। ତାପରେ 2କୁ ଲେଖିଦେଲେ, ଏକ୍ସକୁ ଲେଖିଦେଲେ, ଯାହାଫଳରେ ବଞ୍ଚିଲା କି 10 ବାଇ 2 √3 is equals to କ'ଣ ହେଇଗଲା? ମାଇନସ୍ 8। ତ ଉଭୟ ପାର୍ଶ୍ୱରେ ଯେତେବେଳେ ବର୍ତ୍ତମାନ ଆମେ କ'ଣ କରିବା, 10 ବାଇ 2 √3ର ହୋଲ୍ ସ୍କୋୟାର ଯୋଗ କରିବା, ତାପରେ ଆମକୁ କ'ଣ ମିଳିବ? A square plus b square plus 2 ab ହେଲା। ତ ଏପଟେ କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଆମେ ଏ କାହାକୁ ଭାବିଛନ୍ତି? ଏକ୍ସକୁ। ବି କାହାକୁ ଭାବିଛନ୍ତି? 10 ବାଇ √3, 10 ବାଇ 2 √3କୁ। A square plus b square plus 2 ab, ଯାହାଫଳରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏପଟେ କ'ଣ ହେଲା ନା ମାଇନସ୍ 8 ପ୍ଲସ୍ 10ର ସ୍କୋୟାର 100, 2 √3ର ସ୍କୋୟାର, 2 √3ର ସ୍କୋୟାର ଅର୍ଥ 2 √3 ଇଣ୍ଟୁ 2 √3, ଯାହାଫଳରେ କ'ଣ ହେବ? 2 ଦୁଣେ 4, √3 ଇଣ୍ଟୁ √3 3, 3 ଚଉକୁ 12, ତ ତଳେ ହେଇଗଲା 12। ଓକେ, ତ ବର୍ତ୍ତମାନ କ'ଣ ବନିବ ନା ଏପଟେ ଯେତେବେଳେ ଆମେ ଭଗ୍ନାଂଶ ମିଶାଣ କଲେ, ଫାଇନାଲି ଆମକୁ ମିଳିଲା 4 ବାଇ 12। ଏପଟେ ସ୍କୋୟାର ଥିଲା, ସ୍କୋୟାରଟାକୁ ଆଣିକି ଏପଟେ ରୁଟ୍ ଓଭର କରିଦେଲେ, ଯାହାଫଳରେ ପ୍ଲସ୍ ମାଇନସ୍ 4 ବାଇ 12 ହେଇଗଲା। ତ ଯାହାଫଳରେ କ'ଣ ହେଲା ନା ଏଇଟା ହେଇଗଲା ପ୍ଲସ୍ ମାଇନସ୍ 2 ବାଇ 2 √3। ଓକେ, ତାପରେ x is equals to minus 10 by 2 √3 plus minus 2 √3 ଏ ଟାଇପ୍ର ଅଛି। ତ x କୁ ବର୍ତ୍ତମାନ ଆମେ କ'ଣ କରିନେବା? ଅଲଗା ଅଲଗା କରିନେବା। ମାଇନସ୍ 10 ବାଇ 2 √3 ପ୍ଲସ୍ 2 ବାଇ 2 √3 କିମ୍ବା ମାଇନସ୍ 10 ବାଇ 2 √3 ମାଇନସ୍ 2 ବାଇ 2 √3। ତ ଏ ବିଶେଷରେ ଇଏ ହେଇଗଲା ଆମର 8 ବାଇ 2 √3 କିମ୍ବା ମାଇନସ୍ 12 ବାଇ 2 √3, ଯାହାଫଳରେ ଆମର ଫାଇନାଲ୍ ଆନ୍ସର୍ ବନିଲା ମାଇନସ୍ 4 ବାଇ √3 ମାଇନସ୍ 6 ବାଇ √3। ଆକୁ ଏ ଟାଇପ୍ର ରଖିଲେ ଚଳିବ, କିନ୍ତୁ ଆମେ କ'ଣ କରିବା? ପରିମେୟକରଣ କରିଦେବା। ତ ଏ କେସ୍ରେ ଆମେ ଉପରେ ତଳେ √3 ଲେଖେ ଗୁଣି ନେବା, ଯାହାଫଳରେ ଏପଟ ସାଇଡ଼୍ଟା ହେଇଯିବ ମାଇନସ୍ 4 ବାଇ √3 ବାଇ 3। ଏଇଟା କ'ଣ ହେଇଯିବ? ମାଇନସ୍ 6 ବାଇ √3 ଥିଲା, ତଳେ √3 ଉପରେ √3 ଗୁଣିଦେଲେ, ଯାହାଫଳରେ ହେଇଗଲା ମାଇନସ୍ 6 √3 ବାଇ 3, କାଟିଦେବା ଯୋଗୁଁ ଇଏ ହେଇଗଲା ମାଇନସ୍ 2 √3। ଓକେ, ନେକ୍ସଟ ତାପର ନମ୍ବର ଦେଖିବା। 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ପ୍ଲସ୍ 7 is equals to 0। ତ ଏଠି ଆମେ ଦେଖିପାରୁଛେ ସହଗ ଅଛି 25। ତ ଉଭୟ ସମୀକରଣର ଉଭୟ ପାର୍ଶ୍ୱକୁ ଆମେ କ'ଣ କରିବା? 25 ଦ୍ୱାରା ଭାଗ କରିବା, ଯାହାଫଳରେ ଆମକୁ କ'ଣ ମିଳିବ? ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ପ୍ଲସ୍ 7 ବାଇ 25, 0 ବାଇ 25 ମାନେ 0 ବାଇ 25 କଲେ ବି 0 ହିଁ ଆସିବ। ତ ବର୍ତ୍ତମାନ ସି ବାଇ ଏଇଟାକୁ RHSକୁ ନେଇଗଲେ, ସେ ହେଇଗଲା ମାଇନସ୍ 7 ବାଇ 25। ଓକେ, ବର୍ତ୍ତମାନ ଏକ୍ସର ଟର୍ମରେ 2 ଇଣ୍ଟୁ ହାଫ୍ ଗୁଣିଲେ, ତାପରେ ଏକ୍ସ 2 ଇଣ୍ଟୁ ହାଫ୍ରେ ଗୁଣିଲେ, ତାପରେ କ'ଣ ହେଲା? 2 ଇଣ୍ଟୁ ଏକ୍ସ ବାହାର କରିନେଲେ, 2 ଆଉ ଏକ୍ସକୁ ବାହାର କରିଦେବା ପରେ ଉପରେ ରହିଲା 30, ତଳେ ରହିଲା 50। ଓକେ, ତ ଉଭୟ ପଟରେ 30 ବାଇ 50ର ହୋଲ୍ ସ୍କୋୟାରକୁ ଯୋଗ କଲେ ଏପଟେ ଆମେ କ'ଣ ପାଇବା? X plus 2 ab, sorry, 2 x into 30 by 50 plus 30 by 50ର whole square, ଅର୍ଥାତ୍ a square plus b square plus 2 ab। ତ ଏପଟେ ତ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେ ଟାଇପ୍ର ହିଁ ଓହ୍ଲିବ, କିନ୍ତୁ ଏପଟେ ଆମେ ଆକୁ ସଲ୍ଭ କରିବାକୁ ପଡ଼ିବ। ତ ମାଇନସ୍ 7 ବାଇ 25, ଏଇଟା ହେଇଗଲା 900 ବାଇ 25। 900 ବାଇ 25ଟା କ'ଣ ହେବ ନା ଆକୁ ଯେତେବେଳେ ଆମେ ସଲ୍ଭ କରିବା, ଆମେ ପାଇଯିବା 200 ବାଇ 25। ତ ବର୍ତ୍ତମାନ କ'ଣ ହେଲା? ଏପଟେ ଥିଲା ଏକ୍ସ ପ୍ଲସ୍ 30 ବାଇ 50ର ହୋଲ୍ ସ୍କୋୟାର, ଏପଟେ ହେଇଗଲା 200 ବାଇ 25। ତ ବର୍ତ୍ତମାନ କ'ଣ କଲେ? ସ୍କୋୟାରଟାକୁ ଏପଟେ ଆଣିକି ରୁଟ୍ ଓଭର କରିନେଲେ, ଯାହାଫଳରେ କ'ଣ ହେଇଗଲା କି ଉପରେ ରହିଗଲା ପ୍ଲସ୍ ମାଇନସ୍ 10 √2, ତଳେ ରହିଗଲା 50। ବର୍ତ୍ତମାନ କ'ଣ କରିବା? ଏକ୍ସର ଟର୍ମଟାକୁ RHSକୁ ଦେଇଦେବା, ଯାହାଫଳରେ ସେ କ'ଣ ହେଇଯିବ? ମାଇନସ୍ 30 ବାଇ 50 ପ୍ଲସ୍ ମାଇନସ୍ 10 √2 ବା 10 √2 ବାଇ 50। ଯାହାଫଳରେ କ'ଣ ହେଇଗଲା ନା ଏବେ ଅଲଗା ଅଲଗା କ'ଣ ନେବା? ମାଇନସ୍ 30 ବାଇ 50 ପ୍ଲସ୍ 10 √2 ବାଇ 50 ମାଇନସ୍ 30 ବାଇ 50 ମାଇନସ୍ 10 √2 ବାଇ 50। ଯାହାଫଳରେ ଏବେ କ'ଣ ହେଲା? ଆମେ କ'ଣ କଲେ? ଉପରୁ 10 କମନ୍ କାଢ଼ିଦେଲେ, ତ ସେ ହେଇଗଲା ମାଇନସ୍ 3 ପ୍ଲସ୍ √2। ତାପରେ ଏପଟୁ ବି 10 କମନ୍ କାଢ଼ିଦେଲେ, ଯାହାଫଳରେ ହେଇଗଲା ମାଇନସ୍ 3 ବାଇ √2 ବାଇ 50। ତ ଉପରକୁ ତ 10କୁ 50 କ୍ୟାନସଲ୍ କରିଦେବା ଦ୍ୱାରା ହେଇଗଲା √2 ମାଇନସ୍ 3 ବାଇ 50 ମାଇନସ୍ √2 ପ୍ଲସ୍ 3 ବାଇ 50। ତ ଆକୁ ଆମେ ଟିକେ ସାଇଜ୍ କରିକି ଲେଖିନେବା। ତ ଯାହାଫଳରେ ଇଏ ବନିଗଲା 1 by 5 √2 minus 3 1 minus 1 by 5 √2 minus 1 by 5 √2 plus 3। Okay, ତ ନିର୍ଣ୍ଣୟ ମୂଳଦ୍ୱୟ ଏ ଦୁଇଟି ରହିଲେ। ଓକେ, ନେକ୍ସଟ ଦେଖିବା 8 ନମ୍ବର। 8 ନମ୍ବରରେ କ୍ୱେଶ୍ଚିନ୍ଟା ଅଛି 3 a square x square Plus 8 a b plus 4 b square is equals to 0। ତ ଏଇଟା ଯେଉଁ ସମୀକରଣଟି ରହିଲା, ଏଇଟା ଦତ୍ତ ସମୀକରଣଟି। ତ ଏଇଠି ଯେଉଁ ଦତ୍ତ ସମୀକରଣ ରହିଲା 3 a square x square plus 8 a b x plus 4 b square, ଉଭୟ ପାର୍ଶ୍ୱକୁ ଆମେ କ'ଣ କଲେ? ଥ୍ରୀ ଏ ସ୍କୋୟାର ଦ୍ୱାରା ଭାଗ କରିଦେଲେ। ଭାଗ କରିଦେବା ଦ୍ୱାରା କ'ଣ ହେଲା? 3 a square x square by 3 a square, 8 a b x by 3 a square, 4 b square a square by 3 a square, ଏଇଟା ହେଇଗଲା 0 ବାଇ ଥ୍ରୀ ଏ ସ୍କୋୟାର। ଯାହାଫଳରେ ଆମେ କ'ଣ ପାଇଗଲେ ନା ଏକ୍ସ ସ୍କୋୟାର ପ୍ଲସ୍ 8 a b x by 3 a square by 4 b square by 3 a square। ଯାହାଫଳରେ ଏଠି କ'ଣ ହେଲା ନା ଏଇଟା ବନିଗଲା ସି ବାଇ ଏ ଟର୍ମଟା, ତାକୁ ଆଣିଲା ହାରି ଆର୍ ଏଚ୍ ଏସ୍କୁ। ବର୍ତ୍ତମାନ ଆମେ କ'ଣ ଲେଖିଲେ? ଏକ୍ସର ସହଗରେ 2 ଇଣ୍ଟୁ ହାଫ୍ ଗୁଣିଦେଲେ। ଏକ୍ସର ସହଗରେ 2 ଇଣ୍ଟୁ ହାଫ୍ ଗୁଣିଦେଲେ। ହାଫ୍ ଗୁଣିଦେଲା ପରେ ଆମେ ଲେଖିଦେଲେ 2କୁ ତା ସାଙ୍ଗରେ ଏକ୍ସକୁ। ତା ଫଳରେ ବଞ୍ଚିଲା କି? ଉପରେ ବଞ୍ଚିଲା ଏଇଟ୍ ଏ ବି, ତଳେ ବଞ୍ଚିଲା ସିକ୍ସ ଏ ସ୍କୋୟାର। ଏ ଜାଗାରେ ଆମେ କ'ଣ କରୁଛନ୍ତି ନା କାଟିଛନ୍ତି। ଆ ପୂର୍ବରୁ ଆମେ ଯେତେଟା ବି ଗଣିତ କ'ଣ କରୁଛନ୍ତି, କେଉଁଠି ବି କାଟାକାଟି କିଛି କରୁନାହାନ୍ତି। ଯାହା ଆମର ୱାର୍କିଂ ରୁଲ୍ ଥିଲା ତା ଅନୁସାରେ କରିଛନ୍ତି, ଲାଷ୍ଟକୁ ନେଇକି ସବୁ କାଟାକାଟି କରୁଛନ୍ତି। କିନ୍ତୁ ଏଠି ମଝିରେ କାଟିବାର କାରଣ ହେଉଛି ନା ଏଇଟା ଆମକୁ ହେଲ୍ପଫୁଲ୍ ହେବ ଯେତେବେଳେ ଆର ସ୍କୋୟାର ବାହାରିବ। ଆର ସ୍କୋୟାର ଟର୍ମଟା ଯେହେତୁ ଏ ସ୍କୋୟାର ହିଁ ରହିବ, ଯାହାଫଳରେ ଆମକୁ ବହୁତ ହେଲ୍ପଫୁଲ୍ ହେବ ଆଗକୁ। ଫୋର୍ଥ କଲେ ବି କିଛି ଅସୁବିଧା ନାହିଁ, ନ କାଟିକି କଲେ ବି କିଛି ଅସୁବିଧା ନାହିଁ। କାଟିଦେଲେ ଏ ଯେଉଁ ପାର୍ଟିକୁଲାର ଗଣିତଟା ପାଇଁ ଟିକେ ସହଜ ରହୁଛି, ସେଥିପାଇଁ ଆମେ ଏଇଟା କାଟିନେବା। ତ ଏ ସ୍କୋୟାରକୁ ଏ କୁ ଏ ସ୍କୋୟାର ଦ୍ୱାରା କାଟିନେଲେ ଆମେ ଫାଇନାଲି ପାଇବା x plus 2 into x 8 b by 6 a is equals to minus 4 b square by 3 a square। ବର୍ତ୍ତମାନ ଯେଉଁ ନୂଆ ସଂଖ୍ୟାଟା କ୍ରିଏଟ୍ ହେଲା ସେଇଟା ହେଉଛି 8 b by 6 a। ତ ତାର ହୋଲ୍ ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରିନେବା, ଯାହାଫଳରେ ଆମର କ'ଣ ବନିଯିବ ନା x square plus 2 x into 8 b by 6 a plus 8 b by 6 ଏର ହୋଲ୍ ସ୍କୋୟାର। ଏପଟେ କ'ଣ ବନିବ ନା 4 b minus 4 b square by 3 a square plus 8 b by 6 ଏର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଲ୍ ଏଚ୍ ଏସ୍ରେ କ'ଣ ହେଇଗଲା ନା ଏଲ୍ ଏଚ୍ ଏସ୍ରେ ହେଇଗଲା ଏକ୍ସ ପ୍ଲସ୍ 8 ବି ବାଇ 6 ଏର ହୋଲ୍ ସ୍କୋୟାର, କାହିଁକିନା a square plus b square plus 2 a b ଅନୁସାରେ। ଏପଟେ କ'ଣ ହେଇଗଲା? Minus 4 b square by 3 a square, 8 Veer whole square ହେଉଛି 64 ବି ସ୍କୋୟାର, 6 ଏର ହୋଲ୍ ସ୍କୋୟାର ହେଉଛି 36 ଏ ସ୍କୋୟାର। ଓକେ, ତ ଏଲ୍ ଏଚ୍ ଏସ୍ ଯାହା ଥିଲା ତାହା ରହିଲା। ଆର୍ ଏଚ୍ ଏସ୍କୁ ଆମେ କ'ଣ କରିଦେଲେ? ଭଗ୍ନାଂଶ ମିଶ୍ରଣ କରିଦେଲେ। ତ ଲସାଗୁ ବାହାରିଲା 36 ଏ ସ୍କୋୟାର, ଉପରକୁ ଗଲା 12, 12, ଉପରକୁ ଗଲା 12, 12 ଯିବା ଯୋଗୁଁ ସେଟା ହେଇଗଲା ମାଇନସ୍ 48 ବି ସ୍କୋୟାର ପ୍ଲସ୍ 64 ବି ସ୍କୋୟାର, ଆମକୁ ମିଳିଗଲା 16 ବି ସ୍କୋୟାର, ଆମକୁ ମିଳିଗଲା 16 ବି ସ୍କୋୟାର ବାଇ 36 ବି ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିନେଲେ? ବର୍ତ୍ତମାନ ସ୍କୋୟାରଟାକୁ ଏପଟ ସାଇଡ଼୍ ଆଣିକି ରୁଟ୍ କରିଦେଲେ, ଯାହାଫଳରେ ଆମକୁ ମିଳିଲା ପ୍ଲସ୍ ମାଇନସ୍ 16 ବି ସ୍କୋୟାର ବାଇ 36 ଏ ସ୍କୋୟାର, ଯେଉଁଟାକି ପ୍ଲସ୍ ମାଇନସ୍ 4 ବି ବାଇ 6। ବର୍ତ୍ତମାନ ଏକ୍ସ ପାଖରେ ଥିବା ଟର୍ମଟାକୁ ଆମେ ଆର୍ ଏଚ୍ ଏସ୍କୁ ଦେଇଦେଲେ, ଯାହାଫଳରେ ହେଇଗଲା ମାଇନସ୍ 8 ବି ବାଇ 6 ପ୍ଲସ୍ ମାଇନସ୍ 4 ବି ବାଇ 6। ଯାହାଫଳରେ ଆମେ କ'ଣ କଲେ? ବର୍ତ୍ତମାନ ଏବେ ଅଲଗା ଅଲଗା କରିନେଲେ। ଅଲଗା ଅଲଗା କରିନେବା ଯୋଗୁଁ ମାଇନସ୍ 8 ବି ବାଇ 6 ପ୍ଲସ୍ 4 ବି ବାଇ 6 କିମ୍ବା ମାଇନସ୍ 8 ବି ବାଇ 6 ମାଇନସ୍ 4 ବି ବାଇ 6। ବର୍ତ୍ତମାନ ଇଏ ବନିଗଲା ମାଇନସ୍ 8 ବି ପ୍ଲସ୍ 4 ବି ବାଇ 6 କିମ୍ବା ମାଇନସ୍ 8 ବି ମାଇନସ୍ 4 ବି ବାଇ 6, ଯାହାଫଳରେ ସିଏ ବନିଲା ମାଇନସ୍ 4 ବି ବାଇ 6, ଏପଟେ ବନିଲା ମାଇନସ୍ 12 ବି ବାଇ 6। ତ କାଟିଦେବା ଦ୍ୱାରା ସେ ବନିଗଲା ମାଇନସ୍ 2 by 3 b by a କିମ୍ବା ମାଇନସ୍ 2 ବି ବାଇ ଏ। ତ ଏଠି ନିର୍ଣ୍ଣୟ ମୂଳଦ୍ୱୟ ମିଳିଗଲା। ଓକେ, ତାପରେ ଆମେ କରିବା ନେକ୍ସଟ ନମ୍ବର। ନେକ୍ସଟ ନମ୍ବରରେ କ୍ୱେଶ୍ଚିନ୍ ହେଉଛି x square plus a x plus b is equals to 0। ତ ଏଠି ଦତ୍ତ ସମୀକରଣଟି ଆମେ ଲେଖିନେଲେ। ତ ଏଠି ଯେହେତୁ ଏକ୍ସ ସ୍କୋୟାରର ସହଗ 1, ତେଣୁ ଆମେ କିଛି ହରିବା ଦରକାର ନାହିଁ। ତାପରେ ଆମେ କ'ଣ କଲେ? ସି ବାଇ ଏ ଟର୍ମ, ଅର୍ଥାତ୍ ଏଠି ବି ହେଉଛି ସି ବାଇ ଏ ଟର୍ମ, ତ ତାକୁ ଆମେ କ'ଣ କରିଦେଲେ? ଆର୍ ଏଚ୍ ଏସ୍କୁ ନେଇଗଲେ। ବର୍ତ୍ତମାନ ଏକ୍ସର ସହଗରେ 2 ଇଣ୍ଟୁ ହାଫ୍ ଗୁଣି ନେଲେ। ତାପରେ କ'ଣ କରିବା ନା 2 ଇଣ୍ଟୁ ଏକ୍ସକୁ ବାହାରକୁ ନେଇଗଲେ ଆଉ ଏଠି ଆମର ବଳିକିବ କି? A by 2 is equals to minus b। ତ ଆମେ କ'ଣ କରିବା? ଏ ବାଇ ଟୁର ହୋଲ୍ ସ୍କୋୟାର ଉଭୟ ପଟରେ ଯୋଗ କରିନେବା, ଯାହାଫଳରେ କ'ଣ ହେବ? ଏଲ୍ ଏଚ୍ ଏସ୍ରେ କ'ଣ ହେଇଯିବ? A square plus 2 a b plus b square। R H ଏସ୍ରେ କ'ଣ ହେଇଯିବ? Minus b plus a by tour whole square. ତ ଏକ୍ସ ପ୍ଲସ୍ ଏ ବାଇ ଟୁର whole square is equals to minus b plus a square by 4। Okay, ତାପରେ କ'ଣ ହେବ ଦେଖିନିଅ। ତ ଏପଟେ ତ ହୋଲ୍ ସ୍କୋୟାର ରହିଲା, ଏପଟେ କ'ଣ ହେବ? ମାଇନସ୍ ଫୋର୍ ବି, ଲସାଗୁ ବାହାର କରିଦେବା। ତ ଏପଟେ କ'ଣ ହେବ? ଲସାଗୁ ବାହାରିଲା 4, ତାପରେ କ'ଣ ହେଲା? ଭଗ୍ନାଂଶ ମିଶ୍ରଣ ହେଲା minus 4 b plus a square by 4, ତାକୁ ଆମେ ଲେଖିଦେଲେ। ତାପରେ ସ୍କୋୟାରଟାକୁ ଏପଟେ ଆଣି ରୁଟ୍ କରିନେଲେ, ଯାହାଫଳରେ root over a square by 4 b a square minus 4 b by 4, ଯାହାଫଳରେ ଉପରେ ରହିଗଲା a square minus 4 b, ତଳେ ରହିଗଲା 2। ତ ଏ ପ୍ରକାର ଭାବରେ ତାପରେ ଆକୁ ଆମେ କ'ଣ ନେଲେ ଅଲଗା ଅଲଗା, ତ ହେଇଗଲା minus a by 2 plus root over a square by 4 b a square minus 4 b by 2 କିମ୍ବା minus a by 2 minus root over a square minus 4 b by 2। ତ ବର୍ତ୍ତମାନ ଆକୁ ଆମେ ଟିକେ ସଜେଇକି ଲେଖିନେଲେ, ଯାହାଫଳରେ ଏଇଟା ହେଇଗଲା 1 by 2 root over a square minus 4 b minus a କିମ୍ବା minus half root over a square plus 4b plus a। ତ ନିର୍ଣ୍ଣୟ ମୂଳ ଦ୍ୱୟ ଏ ଦୁଇଟି ରହିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି x square plus b x is equal to a square minus a b। ତ ଏଇଟା ଆମ ପାଇଁ ଫାଷ୍ଟ ଦୁଇଟି ଯାକ ଷ୍ଟେପ୍ ହେଇଯାଇଛି ଯେ ଯେହେତୁ ଏକ୍ସ ସ୍କୋୟାରର ସହଗ 1 ଅଛି, ହରିବା ପାଇଁ ଦରକାର ନାହିଁ, ଆଉ ସି ଟର୍ମଟା ତ ସେପଟେ ହିଁ ଅଛି। ତ ଆମ ପାଇଁ ଏଠି ସହଜ ହେଇଗଲା। ଡାଇରେକ୍ଟ ଆମେ ଥାର୍ଡ଼ ଷ୍ଟେପ୍ରୁ ଆରମ୍ଭ କରିବା ଯେ ଏକ୍ସର ସହଗରେ 2 ଇଣ୍ଟୁ ହାଫ୍ ଗୁଣି ନେଲେ, ଯାହାଫଳରେ ଆମେ 2 ଆଉ ଏକ୍ସକୁ ଲେଖିଦେଲା ପରେ ଆମ ସହିତ ରହିବ b into 1 b by 2। ତ ବର୍ତ୍ତମାନ ନୂଆ ଟର୍ମଟି ହେଇଗଲା ବି ବାଇ 2। ତ ବି ବାଇ 2ର ହୋଲ୍ ସ୍କୋୟାର ଉଭୟ ପଟରେ ଯୋଗ କରିନେଲେ, ଯାହାଫଳରେ ଏଇଟା କ'ଣ ହେଇଗଲା ଦେଖ। ତ LHSରେ କ'ଣ ହେଇଗଲା? A square plus 2 a b plus b square। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ଏ ହେଉଛି ଏକ୍ସ, ବି ହେଉଛି ବି ବାଇ 2ର ହୋଲ୍ ସ୍କୋୟାର। ତ ଏଇଟା ହେଇଗଲା ଏକ୍ସ ପ୍ଲସ୍ ବି ବାଇ 2ର ହୋଲ୍ ସ୍କୋୟାର। RHSରେ କ'ଣ ହେବ? ତ ଏଇଟା ଅଛି a square minus a b plus b by 2ର whole square. ତ ବି ବାଇ 2ର ହୋଲ୍ ସ୍କୋୟାର ହେଇଗଲା ବି ସ୍କୋୟାର ବାଇ 4। ତ RHSଟାକୁ ସଲ୍ଭ କରିନେବା। 4 a square minus 4 a b plus b square by 4। 4 a ସ୍କୋୟାରକୁ ଆମେ ଲେଖିପାରିବା 2 ଏର ହୋଲ୍ ସ୍କୋୟାର, ବିଟାକୁ ଆମେ ବିର ହୋଲ୍ ସ୍କୋୟାର, 4 ଏ ବିଟାକୁ ଏ ଟାଇପ୍ରେ ଲେଖି 4 ଏ ବିଟାକୁ ଏ ଟାଇପ୍ରେ ଲେଖି ହେବ, 2 into 2 a into b ହେଇଯାଉଛି 4 ଏ ବି। ତ ଏଇଟା ହେଇଗଲା ଏ, ଏଇଟାକୁ ଯଦି ଆମେ ଏ ଭାବିବା, ଏଇଟାକୁ ବି ଭାବିବା, a square plus b square minus 2 a b। ତ ଏଇଟା ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ଏ ଆମେ କାହାକୁ ଭାବିଥିଲେ? 2 ଏ କୁ। ତ 2 ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ 4। ତ LHSର ସ୍କୋୟାରଟା RHSକୁ ଆଣିକି ଆମେ ରୁଟ୍ କରିନେବା, ଯାହାଫଳରେ ସେ କ'ଣ ହେଇଯିବ? Plus or minus root over 2 a minus b by 2 a minus Veer whole square Bai 4। ଯାହାଫଳରେ ସେ କ'ଣ ହେଇଯିବ? ରୁଟ୍ ଓଭର ବାହାରିଲେ ଉପରେ ସ୍କୋୟାରକୁ ରୁଟ୍ କଟିଯିବ, 2 a by 2 a minus b, ତଳେ ହେଇଯିବ 4 ରୁଟ୍ ଓଭର 2। ଓକେ, ତାପରେ ଏକ୍ସର ପଏଣ୍ଟ, ତାପରେ ଏକ୍ସ ପାଖରେ ଯେଉଁ ଟର୍ମଟା ଅଛି ତାକୁ RHSକୁ ନେଇଯିବା, minus b by 2 plus minus 2 a minus b by 2। ତ ଯାହାଫଳରେ କ'ଣ ହେଲା? ଅଲଗା ଅଲଗା କରିନେବା, minus b by 2 plus 2 a minus b by 2 କିମ୍ବା minus b by 2 minus 2 a minus b by 2। ତ ଯାହାଫଳରେ ଇଏ କ'ଣ ହେଇଯିବ? Minus b plus 2 a minus b by 2 କିମ୍ବା minus b minus 2 a, ମାଇନସ୍ଟାକୁ ଗୁଣିବା ନା, ତ ସେଥିପାଇଁ minus 2 a plus b by 2। ତ କଟିଗଲା 2 a minus 2 b by 2, ସେପଟେ ବି କୁ ବି କଟିଯିବାରୁ ମାଇନସ୍ 2 ଏ ବାଇ 2। ତ ଏଠି 2 କମନ୍ କାଢ଼ି ନେଲେ, 2କୁ 2 କାଟିଦେବା ଦ୍ୱାରା ଆଉ ଉପରେ ରହିଲା ମାଇନସ୍ ଏ ମାଇନସ୍ ବି, ତ ଆଉ ଉପରେ ରହିଲା ଏ ମାଇନସ୍ ବି, ଆଉ ଏପଟେ ରହିଲା 2କୁ 2 କଟିଯିବାରୁ ମାଇନସ୍ ଏ। ତ ଏଠି ଫାଇନାଲ୍ ଆନ୍ସର୍ ମନେ ହେଲା a by b minus a। Okay, ତ ଆଜିର ଭିଡ଼ିଓରେ ଆମେମାନେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଭଳି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସବୁଗୁଡ଼ାକ ନମ୍ବର ଡିସ୍କସ୍ କଲେ ଅନୁଶୀଳନୀ 2ର ଏର 4 ନମ୍ବରରୁ। ଓକେ, ତ ଆ ପୂର୍ବ ଭିଡ଼ିଓରେ ତ ଆମେ ପୂର୍ଣ୍ଣବର୍ଗରେ କିପରି ପରିଣତ କରାଯାଇଥାଏ, ପଲିନୋମିଆଲ କ'ଣ, ମନୋମିଆଲ କ'ଣ, ଏସବୁ ଦେଖି ନେଇଥିଲେ। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆଉ ଗୋଟିଏ ବିକଳ୍ପ ପ୍ରଣାଳୀ ଦ୍ୱାରା କିପରି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଏ। ଓକେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର ସେଇଟା ବି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ନିଡ୍ ଅନୁସାରେ ଭିଡ଼ିଓ ବନେଇ ପାରିବି। ଓକେ, ଜୟ ଜଗନ୍ନାଥ, ଧନ୍ୟବାଦ।